ବିଜେପି ଛାଡ଼ିଲେ ବରଗଡ଼ ଜିଲ୍ଲାର ବରିଷ୍ଠ ନେତା ତଥା ରାଜ୍ୟ ଉପସଭାପତି ସୁବାସ ଚୌହାନ। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିବା ସୁବାସ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଗତ ନିର୍ବାଚନରେ ସୁବାସ ବରଗଡ଼ରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଏଥର ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ ରାଜ୍ୟ ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଛନ୍ତି। ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ସେ କହିଛନ୍ତି। ଦଳ ଏଥର ଟିକେଟ୍ କାଟିଦେବା ପରେ ଏହା ପଶ୍ଚିମ ଓଡ଼ିଶାର ଓବିସି ସମାଜ ପ୍ରତି ଘୋର ଅପମାନ ବୋଲି ଗତକାଲି ସୋସିଆଲ ମିଡିଆରେ ଲେଖିଥିଲେ ସୁବାସ। ତେବେ ବିଜେପୁରରୁ ସୁବାସ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ସେ ଲଢ଼ିବେ ନାହିଁ ବୋଲି କହିଥିଲେ। ଏଥିସହ ବିଜେପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ବିଜେପିରୁ ଇସ୍ତଫା ଦେବା ପରେ କ'ଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ, ସେ ସମ୍ପର୍କରେ ସୁବାସ ଚୌହାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ମୋ ସହିତ ଅଛନ୍ତି ବରିଷ୍ଠ ନେତା ସୁବାସ ଚୌହାନ, ଯେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଦଳ ତାଙ୍କୁ ରାଜ୍ୟ ଉପସଭାପତି କରିଥିଲା। ଗତଥର ଆପଣ ବରଗଡ଼ରୁ ଲଢ଼ିଥିଲେ, ଏଥର ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ। ଆପଣଙ୍କ ମନରେ ଅସନ୍ତୋଷ ଅଛି, କ୍ଷୋଭ ଅଛି?
ମୁଁ କୌଣସି ଟିକେଟ୍ ପାଇଁ କେବେ ଦାବି କରିନଥିଲି ଏବଂ ଗତ 30 ବର୍ଷ ଭିତରେ ମୁଁ ନିର୍ବାଚନ ଲଢ଼ିବି ଏଭଳିଆ ମୋ ଭିତରେ ବି କଳ୍ପନା ନଥିଲା। ମୋର ଉପରେ ଷଡ଼ଯନ୍ତ୍ର କରି ମୋ ଟିକେଟ୍ କାଟି ଦିଆଗଲା। କେବଳ ମୋର ଟିକେଟ୍ ନୁହଁ, ମୁଁ ଏଥିପାଇଁ ଅତ୍ୟନ୍ତ ମର୍ମାହତ ହେଲି କି ପୁରା ଓଡ଼ିଶାରେ ଯେଉଁମାନେ ମୋ ଆଦର୍ଶ ବିଚାର ପାର୍ଟିର ତାକୁ ଧରିକିରି ନିଜ ଅଞ୍ଚଳରେ କାମ କରୁଥିଲେ, ନିଷ୍ଠାର ସହିତ କାମ କରୁଥିଲେ। ଆପଣ ପଞ୍ଚାନନ ରାଉତର କଥା ଦେଖନ୍ତୁ, ଏଠି ଅନେକ ବର୍ଷ ଧରିକି ସଂଗଠନ ମନ୍ତ୍ରୀ ଥିଲେ ଏବଂ ସେ ଆଜି ଟିକେଟ୍ ଖଣ୍ଡିଏ ପାଇଁ ବି ଯୋଗ୍ୟ ହେଲେନି। ଗୋଟେ ସଂଗଠନ ମନ୍ତ୍ରୀ, ନିଜର ଜୀବନ ଲଗାଇଥିବା ଲୋକ, ସେ ଗୋଟେ ଟିକେଟ୍ ଖଣ୍ଡିଏ ପାଇଁ ବି ନିଜକୁ ଯୋଗ୍ୟ ମନେ କରିପାରୁନି। ଅଥଚ 12,000 ଭୋଟ ପାଇଥିବା ଲୋକ ପାର୍ଲାମେଣ୍ଟ ଲଢ଼ୁଛି।
ଏ ଷଡ଼ଯନ୍ତ୍ର ପଛରେ କିଏ ଆକ୍ଚୁଆଲି?
ଅଥଚ ନିଜର ଦେହ ଦେଉଥିବା ଲୋକ, ଯାହାର କିଛି ପାର୍ଟିରେ ଯୋଗଦାନ ନାହିଁ, ସେଇଭଳିଆ ଲୋକ ପାର୍ଟିର ଟିକେଟ୍ ପାଉଛି। ୟାଠୁ ଭଳି ଦୁର୍ଭାଗ୍ୟ ବିଷୟ କ'ଣ ଥାଇପାରେ? ଏଇଟା ମୋତେ ଅତ୍ୟନ୍ତ ମର୍ମାହତ କଲା। ସେଇଥିପାଇଁ ମୁଁ ଭାବିଲି ଯେ ପାର୍ଟିରେ ରହିକରି କିଛି ଲାଭ ନାହିଁ। ଏଠି ଯେଉଁମାନେ କିଛି ଚାକର ଅଛନ୍ତି, ନିଜକୁ ବଡ଼ ପଦପଦବୀ ଧରିଛନ୍ତି, ସେମାନେ କେବଳ କେମିତି ସୁରକ୍ଷା କରିବେ ତାଙ୍କର ନେତାମାନଙ୍କୁ, ସେଇଥିପାଇଁ ଲାଗିଛନ୍ତି।
ଷଡ଼ଯନ୍ତ୍ର କଥା କହିଲେନି, ଷଡ଼ଯନ୍ତ୍ର ପ୍ରକୃତରେ କିଏ କରୁଛନ୍ତି ଦଳରେ?
ମୁଁ ଷଡ଼ଯନ୍ତ୍ର ଲମ୍ବା କାହାଣୀ ଅଛି, ଆପଣଙ୍କୁ କମ୍ ସମୟ ଭିତରେ ଏଠି କହିପାରିବିନି, ସମୟ ଆସିଲେ କହିବି।
ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ?
ମୁଁ କହିଲି, ମୋର ପାର୍ଲାମେଣ୍ଟର ଜନତା, ଓଡ଼ିଶାର ଜନତା ମୋର ଶୁଭେଚ୍ଛୁ। ମୁଁ ଯେଉଁ ବିଚାରରେ କାମ କରୁଥିଲି, ସେ ବିଚାରରେ ଲମ୍ବା ସମୟ ଧରି ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ଏ ସମସ୍ତଙ୍କର ପରାମର୍ଶ ନେଇକରି ମୁଁ ଯାହା ନିର୍ଣ୍ଣୟ ନେବି।
ଦଳ ଛାଡ଼ିଲେ ଉପସଭାପତି। ଅନ୍ୟ ଦଳରୁ ବର୍ତ୍ତମାନ ଅଫର ଆସିଛି ନା ନାହିଁ ସେ ସ୍ପଷ୍ଟ କରୁନାହାନ୍ତି ସୁବାସ ଚୌହାନ, କିନ୍ତୁ ଆଜି ଦଳ ଛାଡ଼ିଛନ୍ତି ଏବଂ ଦଳୀୟ ନେତାଙ୍କ ଉପରେ ବର୍ଷିଛନ୍ତି ସୁବାସ ଚୌହାନ, ଦଳର ବରିଷ୍ଠ ନେତା ଯେ ଗତଥର ବରଗଡ଼ରୁ ଲଢ଼ିଥିଲେ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।